ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ବ୍ୟାଙ୍କ ଜରିଆରେ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳା ସମନ୍ୱୟ ଋଣ ମେଳା ଅନୁଷ୍ଠିତ ହୋଇଯାଇଛି। କୃଷ୍ଣାନନ୍ଦପୁରଠାରେ ଥିବା ଇଣ୍ଡିଆନ୍ ବ୍ୟାଙ୍କ ଓ ଶଙ୍ଖେଶ୍ୱରଠାରେ ଥିବା ଇଣ୍ଡିଆନ୍ ବ୍ୟାଙ୍କ ଶାଖା ପକ୍ଷରୁ ଋଣ ମେଳା ଅନୁଷ୍ଠିତ କରାଯାଇଥିଲା। କୃଷ୍ଣାନନ୍ଦପୁର କେନାଲ ନିକଟରେ ଥିବା ଚାରମିନାର ମାର୍କେଟ କମ୍ପ୍ଲେକ୍ସ ପରିସରରେ ଇଣ୍ଡିଆନ୍ ବ୍ୟାଙ୍କ ଶାଖା ପରିଚାଳକ ମନୀଷ ରଞ୍ଜନ ମୁର୍ମୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଋଣ ମେଳାରେ zonal FI Lambodhar Panda, loan officer Jagannath Mansingh ପ୍ରମୁଖ ଉପସ୍ଥିତ ରହି ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କୁ ଋଣ ଓ ପ୍ରଧାନମନ୍ତ୍ରୀ ବୀମା ସମ୍ପର୍କରେ ସମସ୍ତ ବିବରଣୀ ଆଲୋଚନା କରିଥିଲେ। ଏଥିରେ 1 କୋଟି 98 ଲକ୍ଷ ମଞ୍ଜୁର ହୋଇଥିଲା ବେଳେ 33ଟି ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ 60 ଲକ୍ଷର ମଞ୍ଜୁରୀ ପତ୍ର ପ୍ରଦାନ କରିଥିଲେ। ଏହି ମେଳାରେ କୃଷ୍ଣାନନ୍ଦପୁର ଇଣ୍ଡିଆନ୍ ବ୍ୟାଙ୍କ ଗ୍ରାହକ ସେବା କେନ୍ଦ୍ରର ଅବୁ ସୋଫିଆନ, ବିସନ ଗ୍ରାହକ ସେବା କେନ୍ଦ୍ରର ମହମ୍ମଦ ଅଖଲଦ, କନିମୂଳ ଗ୍ରାହକ ସେବା କେନ୍ଦ୍ର ବିଶ୍ୱନାଥ ପଲାଇ, ସମାଜସେବୀ ମହମ୍ମଦ ଇସ୍ମାଇଲ ପ୍ରମୁଖ ସହଯୋଗ କରିଥିଲେ। ଏମ୍ବିକେ ବିଜୟ ଲକ୍ଷ୍ମୀ ନାୟକ, ବିଶନପୁର ପ୍ରମିଳା ପଣ୍ଡା, କୃଷ୍ଣାନନ୍ଦପୁର ଜାନକୀଲତା ସାହୁ, ଶେଖ ସମିରୁଲ୍ଲା, ଶେଖ ଇସାକ ପ୍ରମୁଖ ଉପସ୍ଥିତ ଥିଲେ। ସେହିପରି ଶଙ୍ଖେଶ୍ୱର ଇଣ୍ଡିଆନ୍ ବ୍ୟାଙ୍କ ଶାଖା ପକ୍ଷରୁ ଶଙ୍ଖେଶ୍ୱରଠାରେ ଥିବା ବାତ୍ୟା ଆଶ୍ରୟସ୍ଥଳୀରେ ବ୍ୟାଙ୍କ ଶାଖା ପରିଚାଳକ ପ୍ରଭାସ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଋଣ ମେଳାରେ ଜୋନାଲ ଅଫିସର ଲମ୍ବୋଦର ପଣ୍ଡା, ଓଡ଼ିଶା ଜୀବିକା ମିଶନ ତିର୍ତ୍ତୋଲ ବ୍ଲକର ଲିପିକା ଷଡ଼ଙ୍ଗୀ ଯୋଗଦେଇ ଉପସ୍ଥିତ 67ଟି ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କୁ ଋଣ ଓ ପ୍ରଧାନମନ୍ତ୍ରୀ ଜୀବନ ବୀମା, ଅଟଳ ପେନ୍ସନ୍ ଯୋଜନା ସମ୍ପର୍କରେ ସବିଶେଷ ବିବରଣୀ ଆଲୋଚନା କରିଥିଲେ। ସରକାର ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ବ୍ୟାଙ୍କ ଜରିଆରେ ଋଣ ପ୍ରଦାନ କରୁଛନ୍ତି। ସେଥିରେ ମହିଳାମାନେ ଋଣ ନେଇ ସ୍ୱାବଲମ୍ବୀ ହେବା ସହିତ ପରିବାରକୁ ଖୁସିରେ ଗଢ଼ି ତୋଳିବେ। ଏଥିରେ ବ୍ୟାଙ୍କର ସୁଧାଂଶୁ ଦାସ, ବ୍ୟାଙ୍କ ମିତ୍ର ସୁପ୍ରିୟା ପଟ୍ଟନାୟକ, ପୀତାମ୍ବର ପାତ୍ର, ପ୍ରତାପ ଚନ୍ଦ୍ର କାଣ୍ଡି, ଅଭିଷେକ ମୁଦୁଲି, ବ୍ୟାଙ୍କ ଗ୍ରାହକ ସେବା କେନ୍ଦ୍ରର ସୌମ୍ୟରଞ୍ଜନ ମହାପାତ୍ର, କନିମୂଳ ପଞ୍ଚାୟତ ଦିଗବାରୁଣୀଠାରେ ଥିବା ଗ୍ରାହକ ସେବା କେନ୍ଦ୍ରର ଆଶୀର୍ବାଦ ନାୟକ, ଶୁଭସ୍ମିତା ସାହୁ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଜଗତସିଂହପୁରରୁ ଜଗଦୀଶ ରଥଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।